ଏଇଟା ମଟନ୍।
ଏଇଟା କ'ଣ?
ମଟନ୍ଟା ଏଇଟା। ଆଗରୁ ମୁଁ ହାଇଦ୍ରାବାଦ ଥିଲି।
ହାଇଦ୍ରାବାଦରେ କରୁଥିଲେ। ଏଇଟା ଏବେ କ'ଣଟା?
ଏଇଟା ଆମର ଚିକେନ୍ ବିରିୟାନୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ବ୍ଲଗ୍ର ନ୍ୟୁ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜି ପହଞ୍ଚିଛୁ ପୁଣି ହିଞ୍ଜିଳିକାଟରେ ଆଉ ଏକ ଗୋଟେ ନୂଆ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ହେଉଛି ମା ମାଣିକେଶ୍ୱରୀ ଏ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଆମେ ଶୁଣିଛୁ ଏ ଫ୍ୟାମିଲି ରେଷ୍ଟୁରାଣ୍ଟରେ ମଟନ୍ ବିରିୟାନୀ ସବୁଠୁ ଫେମସ୍। ଆଉ ଚାଲନ୍ତୁ ମଟନ୍ ବିରିୟାନୀ ଟେଷ୍ଟ କରିବା, ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ ଆମେ ଜଣାଇବୁ।
ଦେଖନ୍ତୁ ହୋଟେଲର ଡିଜାଇନଟା କେତେ ସୁନ୍ଦର ଅଛି, ମାନେ ପୁରା ଇଣ୍ଟେରିୟର ଡିଜାଇନଟା ପୁରା କେରକେରା ଅଛି। ଏସି ବି ଲାଗିଛି। ଟିକେ ଛୋଟ ଅଛି କିନ୍ତୁ ବହୁତ ଭଲ ଅଛି। ପୁରା ଇଣ୍ଟେରିୟର ଡିଜାଇନ, ସାଇଡ୍ ଡିଜାଇନ ପୁରା ସବୁ ବହୁତ ଭଲ ଅଛି।
ବଟା।
ମାଛ।
ସୋରିଷ ବଟା।
ଏଇଟା ଖାଲି ମାନେ ଜୁସ୍ଟା ମାଛ ପକେଇ ଦେଉଛନ୍ତି?
ହଁ ସାର୍।
ଏଇଟା କ'ଣଟା?
ଏଇଟା ବ୍ରଏଲର ଚିକେନ୍।
Broiler chicken.
ହଁ।
ଜୁସ୍ଟା ପୁରା ମୋଟା ଅଛି ନାଇଁ କି?
ହଁ ସାର୍। ଏଇଟା ମଟନ୍।
ମଟନଟା?
ହଁ।
ମଟନଟା ବି କେତେ ଭଲ ଅଛି ଦେଖନ୍ତୁ, ପୁରା ଜୁସ୍ଟା ପୁରା ମୋଟା ଅଛି। ମଟନ ପ୍ଲେଟ୍ଟା କେତେ?
130, ହାଫ୍ ପ୍ଲେଟ୍ଟା ଏଇଟା।
ହାଫ୍ ପ୍ଲେଟ୍ଟା। ଏଟା ବିରିୟାନୀ ସାଲାଡ଼ଟା?
ହଁ, ବିରିୟାନୀ।
ଆଚ୍ଛା, ଏଇଟା ବିରିୟାନୀ ଜୁସ୍ଟା ଏଇଟା?
ଏଇଟା ବିରିୟାନୀ ଜୁସ୍, ଚିକେନ୍ ବିରିୟାନୀ ଜୁସ୍ଟା ଏଇଟା। ଏଇଟା ମଟନ୍ଟା।
ମଟନ ବିରିୟାନୀ ପାଇଁ ଜୁସ୍ ଅଲଗା, ଚିକେନ୍ ପାଇଁ ଅଲଗା?
ହଁ।
କିମ୍ଚିଆ ଯାହା ଭେଜ୍ ଆଇଟମ୍ ଅଛି ନାଇଁ କି?
ହଁ, ସେଟା ଭେଜ୍ ଆଇଟମ୍। ସେଟା ଶାଗ, ସେଟା ପୋଟଳ ଆଳୁ।
ଏଟା ଡାଲିଟା?
ଡାଲି।
ଏଟା ସନ୍ତୁଳା?
ହଁ।
ସନ୍ତୁଳା ବି ମିଳୁଛି?
ହଁ।
ଫ୍ରେଶ୍ ମାଛଟା ଏବେ ଧୁଆ ଚାଲିଛି। ଆଉ ଭାଇନା, କ'ଣ ଏବେ ଛାଣା ହେବ ନା ଏଇଟା ବେସର ହେବ?
ନା, ଛାଣା ହବ, ଛାଣିକି ବେସର କରିକି ଦିଆହବ। ତାୱା ଭଜା ହବ, ଛଣା ହବ।
ଭାଇ, ଆପଣଙ୍କ ନାଁଟା କ'ଣ?
ମିଥୁନ କୁମାର ସାହୁ।
ଏଇଟା କେତେ ବର୍ଷ ହେଲା ଆପଣ ହୋଟେଲଟା କଲେନି?
ଆମ ହୋଟେଲ ହେବାର 1 ଇୟର୍ ହେଲା।
ଆପଣ ଏଇଠି ରୋଷେଇ କରୁଛନ୍ତି ନା ମାଲିକ ଆପଣ?
ନା, ମୁଁ କାରିଗର।
କାରିଗର। ମାଲିକ ଜଣ ଅଲଗା ଅଛନ୍ତି?
ମାଲିକ ଜଣେ ଅଲଗା ଅଛନ୍ତି, ମୁଁ କାରିଗର କାମ କରୁଛି।
ଏଇଠି କ'ଣ କ'ଣ ଆଇଟମ୍ ମିଳେ?
Chicken biryani, mutton biryani, chicken curry, mutton curry, chicken masala, chicken chilli, chicken pakora, ଦେଶୀ ଚିକେନ୍।
ଭେଜ୍ରେ କ'ଣ ମିଳେ?
ଭେଜ୍ରେ veg biryani, veg fry rice, paneer chilli, mushroom chilli.
ହେଲେ ଆପଣ ହୋଟେଲର ଷ୍ଟାର୍ଟିଂ କେତେବେଳେ ହେଉଛି?
12ଟା।
ଦିନ 12ଟା?
ହଁ, ଦିନ 12ରୁ ରାତି 10।
ରାତି 10। ହୋଟେଲର ନାଁଟା କ'ଣ?
ହୋଟେଲ ମାଣିକେଶ୍ୱରୀ।
ମାଣିକେଶ୍ୱରୀ। ଆଗରୁ କୋଉଠି ଆପଣ ଏଇଟା ରୋଷେଇ କରୁଥିଲେ ନା?
ହଁ, ଆଗରୁ ମୁଁ ହାଇଦ୍ରାବାଦ ଥିଲି।
ହାଇଦ୍ରାବାଦରେ କରୁଥିଲେ। ଏଇଟା ଏବେ କ'ଣଟା?
ଏଇଟା ଆମର ଚିକେନ୍ ବିରିୟାନୀ।
ଚିକେନ୍ ଦମ୍ ବିରିୟାନୀଟା?
ହଁ।
ତ ପୁରା ଗରମ ଅଛି, ଏବେ ଆଗ ହେଇଯିବ ତ?
ହଁ ସାର୍। ଏଇଟା ମଟନ୍।
ଏଇଟା କ'ଣ?
ମଟନ୍ଟା ଏଇଟା।
ଟିକେ ବେଲଟା ଟିକେ ପିସ୍ ପିସ୍। ଏଇଟା କ'ଣ କରୁଛନ୍ତି?
ଏଇଟା ଚିକେନ ମସଲା ପାଇଁ ପିଆଜ କଷା ହେଉଛି ଆଜ୍ଞା।
ଚିକେନ ମସଲା କରିବେ?
ହଁ, ଦେଶୀ ଚିକେନ ହେବ ତ।
ଆଉ ଆମ ଚିକେନ କରି ଫରି ସବୁ ହେଇଗଲାଣି?
ହଁ ସାର୍, ଚିକେନ କରି ସବୁ ଆଇଟମ୍ ରେଡ଼ି ହେଲାଣି। ଏଇଟା ଦେଶୀ ଚିକେନ ହେବ ତ, ତା ପାଇଁ ପିଆଜ କଷିକି ରଖାହେଉଛି।
ଦେଶୀ ଚିକେନ ହଉଛି, ଦେଶୀ ଚିକେନ ହଉଛି କି?
ହଁ ସାର୍।
ବିରିୟାନୀର ପ୍ଲେଟ୍ର ପ୍ରାଇସ୍ଟା କେତେ?
130 rupees.
ଆଉ ମଟନ୍ ବିରିୟାନୀର?
160।
ଏଇଟା କେତେ ପିସ୍ ରହୁଛି ବିରିୟାନୀର?
ଚିକେନରେ 3 ପିସ୍, ଅଣ୍ଡା ଗୁଡ଼ା ଆସିବ। ମଟନରେ 4 ପିସ୍ ଆସିବ।
ବଡ଼ ବଡ଼ ପିସ୍ ନା?
ହଁ ସାର୍।
ଏଇଟା ପୁରା ବିନା କଲର୍ ଫଲର୍ କିଛି ପକାଉନାହାନ୍ତି ନାଇଁ କି?
ବିନା କଲର୍ ଆମର।
ମଟନଟା ବି ବିନା କଲର୍ ନାଇଁ କି?
କୋଉଟାରେ ବି ଆମର କଲର୍ ନାହିଁ।
ଯାହା ସବୁ ମସଲାର କଲର୍ଟା।
ହଁ।
ଏଇଟା ଭାଇନା ଆମ ପାଇଁ ତାୱା ଭଜାଟା ପକେଇବେ। ଭାଇନା କହିଲେ ଆମର ଏଇଠି ତାୱା ଭଜାଟା ଆମର ଟିକେ ଭଲ ଟେଷ୍ଟ ରହୁଛି, କୁହନ୍ତୁ ଥରେ ଟେଷ୍ଟ କରନ୍ତୁ। ସେଥିପାଇଁ ଆମେ ବି ହଁ କଲୁ, ତାୱା ଭଜାଟା ପକାଇଲୁ କହିଲୁ।
ନାଇଁ, ଆଉ ଗୋଟେ ଦିଟା ବିରିୟାନୀ ନିଅ।
ସୋରିଷ ତେଲରେ ତାୱା ଭଜାଟା ହେଉଛି, କିନ୍ତୁ ବାସ୍ନା ବୋଲେ ପୁରା ବାସ୍ନା ଭରପୁର।
ମାଛ ନା କଣ?
ଭାଇ, ବିରିୟାନୀଟା କେମିତି ଅଛି?
ବହୁତ ଭଲ ଅଛି।
କେତେ ବର୍ଷ ହେଲା ଆପଣ କ'ଣ ଖାଉଛନ୍ତି?
ଏଇଟା ଆମ ଷ୍ଟାର୍ଟିଂରୁ ଆମେ ଖାଇଉଛୁ, ସବୁଦିନ ଯିବା ଆସିବା ଖାଇବା ପିଇବା ଚାଲିଛି।
ଆପଣ ଆସୁଛନ୍ତି, ସବୁବେଳେ ଖାଉଛନ୍ତି?
ଓ ହଁ, ଭଲ ଭଲ।
ଭଲ ଭଲ ଟେଷ୍ଟ ରହୁଛି ନା?
ହଁ, ଭଲ ଅଛି, ବହୁତ ବଢ଼ିଆ ଆମର।
ପିସ୍ଟା ବି ଭଲ ରହୁଛି?
ହଁ, ପିସ୍ ବି କ୍ୱାଲିଟି ଭଲ ଅଛି, ଭାତ ବି ରାଇସ୍ ବି ବଢ଼ିଆ ଅଛି।
ଜୁସ୍ଟା କେମିତି ଅଛି, ଜୁସ୍ଟା?
ଗ୍ରେଭିଟା ବି ବହୁତ ମସ୍ତ ଅଛି, ଭଲ ଲାଗେ।
ତାୱା ଭଜା ପାଇଁ ଗୋଟେ ପ୍ଲେଟ୍ ଆଣ। ତାୱା ଭଜା ପ୍ଲେଟ୍ ଆଣ।
ଆମେ ଏବେ ଅର୍ଡ଼ର କରିସାରିଛୁ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ତା ସହିତ ତାୱା ମାଛ। ଆଉ ବାସ୍ନା ଯେଉଁ ପ୍ରକାର ହେଉଛି, ମାନେ ପୁରା ଜବରଦସ୍ତ ବାସ୍ନାଟା। ମାନେ ମଟନ୍ ବି ଦେଖନ୍ତୁ, ମଟନ୍ 4 ପିସ୍, କିନ୍ତୁ ଆର ପ୍ରାଇସ୍ ହେଉଛି 160, 160 ଟଙ୍କା। ପିସ୍ଟା ଦେଖନ୍ତୁ, ସାଇଜ୍ ତାର। ପ୍ରଥମ ବାଇଟ୍ ନେବା, ରାଇସ୍ ସହିତ ମଟନ୍, ତା ସହିତ ରାଇତା, ତା ସହିତ ଗ୍ରେଭି ପକେଇକି ନେବା, କେମିତି ଲାଗୁଛି। କେରକେରା ମଟନ୍ ବିରିୟାନୀ ପୁରା କେରକେରା ହେଇଛି। ମଟନ୍ଟା ପୁରା ସିଝି ଯାଇଛି ମଟନ୍ଟା, ଆର ଫ୍ଲେଭରଟା ପୁରା ଘିଅ ପୁରା ଆସୁଛି ଘିଅ। ଚାଲନ୍ତୁ ଚିକେନ୍ ବିରିୟାନୀର ମଧ୍ୟ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଦେଖନ୍ତୁ, ଚିକେନ୍ ବିରିୟାନୀ 3 ପିସ୍, ଆଉ ଆର ପ୍ରାଇସ୍ ହେଉଛି 120 ଟଙ୍କା। ତା ସହିତ ଗୋଟେ ଅଣ୍ଡା ବି ମଧ୍ୟ ଦେଉଛନ୍ତି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। A1, ପୁରା ଜବରଦସ୍ତ। ଚାଲ ଦେଖିପାରୁଥିବେ, ଏଇଟା ତାୱା ମାଛ। ଏଇଟା ଭାଇନା କହୁଥିଲେ ଏଇଟା ଟେଷ୍ଟ ଲାଗୁଛି ପୁଣି। ଆଉ ଚାଲନ୍ତୁ ଆର ଟେଷ୍ଟ କେମିତି ଲାଗୁଛି। ଆଉ ଏଇଟା ବନା ହେଇଛି ସୋରିଷ ତେଲରେ ବନା ହେଇଛି ତାୱା ମାଛଟା। ଭଲ ହେଇଛି, ଟିକେ ରାଗ ଲାଗୁଛି କିନ୍ତୁ ଭଲ ଲାଗୁଛି। Chicken leg piece.
ତମ ସେ କଥା ମୁଁ
ଆମର ଖିଆ ସରିଗଲା। ଚାଲନ୍ତୁ ଗୋଟେ ଥମ୍ସଅପ୍ ପିଇବା। ସବୁଠୁ ଭଲ ଲାଗିଲା ମଟନ୍ ବିରିୟାନୀ ସୁପର, ମାନେ ମଟନ୍ ବିରିୟାନୀ ପୁରା ସୁପର ହେଇଥିଲା। ଆଉ ଯଦି ଆମର ଭିଡ଼ିଓରେ ଆପଣ ଯଦି ନୂଆ ହେଇଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣଙ୍କ ଏରିଆରେ କୌଣସି ହୋଟେଲ ରେଷ୍ଟୁରାଣ୍ଟ ଯଦି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ, ଆଉ ଆମେ ସେ ଜାଗାକୁ ଯାଇକି ଏକ୍ସପ୍ଲୋର କରିବୁ। ଏଠିକାର ଷ୍ଟାଫ୍ ମାନଙ୍କର ବ୍ୟବହାର ଭଲ ଲାଗିଲା। ଆଉ ଆମ ଭିଡ଼ିଓକୁ ଆପଣ ଅଧିକ ମାତ୍ରାରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ରେଷ୍ଟୁରାଣ୍ଟ ଲୋକେସନ୍ ହେଉଛି ହିଞ୍ଜିଳିକାଟୁ, ବ୍ରହ୍ମପୁରରୁ ହିଞ୍ଜିଳିକାଟୁ ଆସିବା ରାସ୍ତାରେ ହିଞ୍ଜିଳିକାଟୁ ଏଣ୍ଟ୍ରିରେ ହିଁ ଲେଫ୍ଟ ସାଇଡ଼୍ରେ ରେଷ୍ଟୁରାଣ୍ଟଟି ପଡ଼େ।